ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ହାଇ ଫ୍ରେଣ୍ଡସ୍, PM କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ମିଳିବାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ସରକାର କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀ ଭାଇ ଭଉଣୀମାନଙ୍କୁ ଦଶମ କିସ୍ତିର ଟଙ୍କା ପ୍ରଦାନ କରୁଛନ୍ତି। କେଉଁମାନଙ୍କୁ ମିଳିବ ଏବଂ କେତେ ଟଙ୍କା ମିଳିବ, କେଉଁମାନଙ୍କୁ 2000 ଟଙ୍କା ମିଳିବ ଏବଂ କେଉଁମାନଙ୍କୁ 4000 ଟଙ୍କା ମିଳିବ, ତାହା ସମ୍ପୂର୍ଣ୍ଣ ଭାବେ ଆମେ ଜାଣିବା ଏବଂ କାହା ଆକାଉଣ୍ଟକୁ ସର୍ବପ୍ରଥମେ ଆସିବ ଜାଣିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରୁନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କେଉଁମାନଙ୍କୁ 4000 ଟଙ୍କା ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ତ ଫ୍ରେଣ୍ଡସ୍, ଯେଉଁ ଚାଷୀ ଭାଇମାନଙ୍କୁ ନବମ କିସ୍ତିର ଟଙ୍କା ଏବେ ପର୍ଯ୍ୟନ୍ତ ଆସିନାହିଁ, ସେମାନଙ୍କର ଖାତାରେ ଏକା ବେଳକେ ଦୁଇଟି କିସ୍ତିର ଟଙ୍କା ଆସିବ। ଅର୍ଥାତ୍ କହିବାକୁ ଗଲେ ତାଙ୍କ ଆକାଉଣ୍ଟରେ 4000 ଟଙ୍କା ଏଡ଼୍ ହେବ। ତ ଆପଣମାନେ ବହୁତ ଚିନ୍ତାରେ ପଡ଼ୁଥିବେ କି କେଉଁମାନଙ୍କୁ ଏହି ଟଙ୍କାଟି ମିଳିବ। ଏହି ସୁବିଧା ସେହି କୃଷକମାନଙ୍କୁ ମିଳିବ ଯେଉଁମାନେ 30 ସେପ୍ଟେମ୍ବର ପୂର୍ବରୁ ପଞ୍ଜୀକରଣ କରିଛନ୍ତି। ଆପଣଙ୍କୁ ମୁଁ ପ୍ରତ୍ୟେକ ଭିଡ଼ିଓରେ କହୁଥିଲି କି ଆପଣମାନେ eKYC complete କରିନିଅନ୍ତୁ। ଯଦି ଆପଣମାନେ 30 ସେପ୍ଟେମ୍ବର ପୂର୍ବରୁ ଆପଣମାନେ ପଞ୍ଜୀକରଣ କରିଛନ୍ତି, ସେହି ଚାଷୀ ଭାଇମାନଙ୍କୁ 4000 ଟଙ୍କା ମିଳିବ। ଆପଣମାନେ ଯଦି ଏପର୍ଯ୍ୟନ୍ତ PM କିଷାନ ଯୋଜନାର eKYC କରିନାହାନ୍ତି, ତେବେ ଯଥାଶୀଘ୍ର କରିନିଅନ୍ତୁ, କାରଣ ଆପଣଙ୍କର eKYC ଥିଲେ ହିଁ ଆପଣଙ୍କ ଖାତାକୁ ଟଙ୍କାଟି ଆସିବ। ଯଦି ଆପଣମାନେ eKYC ଏବେ ପର୍ଯ୍ୟନ୍ତ ମଧ୍ୟ କରିନାହାନ୍ତି, ତେବେ ଆପଣଙ୍କୁ କେବେ ବି ଏହି PM କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ଫ୍ରେଣ୍ଡସ୍, ଯେଉଁମାନେ eKYC ବି କମ୍ପ୍ଲିଟ୍ କରେଇ ନେଇଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ଖୁସି ଖବର ଆସିଯାଇଛି। ତେବେ ଆପଣମାନେ ଜାଣିଥିବେ, PM କିଷାନ ଯୋଜନାର ନୂଆ ଲିଷ୍ଟ ବି ଆସିସାରିଛି। ଆପଣ ଯଦି ଚାହିଁଲେ ଆପଣ ଯାଇକି PM କିଷାନ ଅଫିସିଆଲ ୱେବସାଇଟ୍ରେ ଯାଇକି ବେନିଫିସିଆରୀ ଲିଷ୍ଟରେ ଆପଣମାନେ ଚେକ୍ କରିପାରିବେ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆ ବିଷୟରେ କିଛି ବି ଛୋଟ ମୋଟ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।